ସଇଲା ହିଁ ଆଇସ୍କ୍ରିମ୍ ଚାଲିଛି, ଆମର ଭୋଜି ସେପଟେ ଚାଲିଛି।
ନାଇଁ, ସେ ଜାଗାଟା ବି ଭଲ, ସେ ଜାଗାଟା ବି
ସେଇଠି ମୋର ଭିଡ଼ିଓ ହେଇପାରୁନି।
ଆମେ କାମଟା ଯୋଗାଡ଼ି ଦେଲେ ସେ ତାର ଗୋଟେ ବନେଇ ଦବ ନା।
ସଇଲା ଆମର। ଚାଲ, ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଆମେ ଆଉ ବ୍ଲଗ୍ ବନେଇ, କାହିଁକି ଆମର ଚାର୍ଜ ନାହିଁ ମୋବାଇଲରେ, ହେଲା କି? ମୁଁ କହିଲି ଆମର ଆଉ ଚାର୍ଜ ନାହିଁ ବା।
ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଏଇଠିକି ଆମେ ଯାଇଥିଲୁ ଏ ବୁଢ଼ୀ ଠାକୁରାଣୀ, ତାଙ୍କ ନାଁ, ଠାକୁରଙ୍କ ନାଁ, ମାଆଙ୍କ ନାଁ ମୁଁ ତ ଭଲରେ ବେଶୀ କିଛି ଜାଣିନି ଜାଗା ବିଷୟରେ, କିନ୍ତୁ ମୁଁ ଯେତିକି ଲେଖା ହେଇଛି ସେତିକି ଆପଣମାନଙ୍କୁ କହିଲି। ଆମେ ଯାଇଥିଲୁ। ଏଠି ବି ଠାକୁରଙ୍କର ମାନେ ହୋମ ଯେଉଁ ଯଜ୍ଞ ଫଜ୍ଞ ହୁଏ, ଏଇ ଜାଗାରେ ହୁଏ ତାଙ୍କର। କିନ୍ତୁ ଠାକୁରମାନେ ବସେଇଛନ୍ତି, ବହୁତ ଭଲ ଲାଗୁଛି। ମାଆଙ୍କୁ ବି ଦର୍ଶନ କରିକି ଭଲ ଲାଗିଲା। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ।
ଆମ କହିଛନ୍ତି ଫୁଲ ମଝିରେ ଯାଇକି ଫଟୋ ଉଠେଇବେ ବୋଲି।
ଫୁଲ ମଝିରେ?
ହଁ, ତମେ ଯାହା ହବ ତମେ ବୁଝିବ ବା। ସିଏ କହିଲେ।
ମୁଁ ଆଗ ଦେଖେ ମୋ ପକେଟରେ।
ସିଏ କହିଲେ ତମେ ବୁଝିବ।
ମୋ ପକେଟରେ ପଇସା ହେଇଥିଲେ ଦେଖେ।
ହେଲା, ବଢିଆ ଲାଗୁଛି ଫୁଲ ଫୁଲ ହକା। ଆମେ ସେ ଗୋଟେ କଣ୍ଟେଇ କୋଳି ଖାଉଛୁ, ଦେଖ। ର, ଏଇଠି ହେଇଛି ବା। ନ ପାଚୁ, କଞ୍ଚା ଖାଇଦେବା। ନୋ, ଟିକିଏ ହବ ତ ଚାଖିଦେବା ନା ନାଇଁ? ନିଅ ଦିଦି, ଧର। ଚାଖି କହିଲ କ'ଣ ଲାଗୁଛି? ଖଟା ଖଟା ଖଟା, ମିଠା ତ ଲାଗିନି, ଖଟା ଖଟା।
ବହୁତ ଖଟା।
ବହୁତ ଖଟା ଅଛି। ଚାଲ, ଦେଖାଯାଉଛି ନା ନାଇଁ ମତେ ଜଣା ନାହିଁ, ଓଲଟା କରୁଛି।
ଗୋଟେ ନୂଆ ଜିନିଷ ଆଉ।
ଇଏ କ'ଣ ଗୋଟେ ଇଏ ଅଛି। ଏଇ ଯେ ଆମେ ଜାଣିଲେନି ଯେ ଏଇଟା କୋଉ ଜାଗା ବୋଲିକା। ପାଣି କରାହଉଛି। ସେଇଟା ଯୋଉ ଗାଁ ମାନଙ୍କରେ ପାଣି ଯୋଉ ସାରୁ ଫାରୁ କି ଫସଲ ଲାଗିଥିବ, କେନ୍ତା ଯୋଉ ଲଗାନ୍ତିନି, ସେଇଭଳିଆ ହେଇଛି ସେଟା ପାଣି ପିଇକା। ଇଏ କ'ଣ? ଏଇଟା ଅଶୋକ ଗଛ। ଟିକେ ଆସ। ଦିଦିଙ୍କର ଦେଖନ୍ତୁ। ହଁ, ତାପରେ ନା ଧର ନା, ମାଛ ଧର। ମାଛ ନାହାନ୍ତି ସେଇଠି, କିନ୍ତୁ ବଢିଆ ଲାଗୁଛି ଦିଦି, ହେଲା।
ହଉଛନ୍ତି ସେଇଟା।
ଦଉଛି, ତମେ ଖାଲି ଧର।
ମାଆଙ୍କର ଦର୍ଶନ ସାରି ଦେଇକି ସେଠୁ ଆମେ ଆସିଲୁ ହେରି। ଏଇଠି ମାନେ ଛୋଟ ଝରଣାଟିଏ ଅଛି। ଏଠି ମାନେ ବହୁତ ପାଣି ନାହିଁ, କିନ୍ତୁ ପାଣି ଆସୁଛି ଝରିକି, ଯେଉଁ ଯେତିକି ବି ପାଣି ଆସୁଛି ବହୁତ ଖୁସି ଲାଗୁଥିଲା ସେଠି। ମୁଁ କହିଲି ଟିକେ ଫଟୋ ଫଟୋ ଉଠେଇବା ସେଠି। ଆମେ ଟିକେ ଫଟୋ ଫଟୋ ବ୍ଲଗ୍ ତ ମୋ ମୋବାଇଲରେ ଚାର୍ଜ ବେଶୀ ନଥିଲା, ସେଥିପାଇଁକା ମୁଁ କମ୍ କମ୍ ମାନେ ଟିକେ ଆପଣମାନଙ୍କୁ ବ୍ଲଗ୍ ବନେଇକି ଛୋଟ ଛୋଟ ଖୁସି ଟିକେ ଏନ୍ଜୟ କରିକି ଦେଉଥିଲି। ମୁଁ ବି ଯେତିକି ଏନ୍ଜୟ କରୁଥିଲି, ଆପଣମାନଙ୍କୁ ସେତିକି ବି ଭିଡ଼ିଓ ବି ଦେଇଛି। ତା ବାଦ ବି ଆମେ ଅଧିକ ବି ମାନେ ଏନ୍ଜୟ କରିଛି। ଏଇଠୁ ଆମେ ଆସିଲୁ ହେରି ଟିକେ ନାକୁ ବୁଲାବୁଲି କରିକି। ଏଠିକି ଦେଖନ୍ତୁ କେତେ ସାରା ବିକ୍ରି ହେଉଥିଲା। ମୁଁ ଜଷ୍ଟ ଟିକେ ଟିକେ ବ୍ଲଗ୍ ବନେଇଛି, ମୋତେ ଖୁସି ଲାଗିଲା ସବୁ ଜିନିଷ ବନେଇବା ପାଇଁ, ସେଥିପାଇଁ ମୁଁ ଟିକେ ବନେଇଦେଲି। ମୁଁ କହିଲି ଏତେ ସବୁ ଜିନିଷ କିଣା ହେଉଛି, ଆମେ ଏଇ ଯେଉଁ ବିକା ହେଉଛି, ଆମେ କିଛି ବି କିଣିନୁ ସେଠି, ଖାଲି ଗଲୁ ବୁଲିକି ଏନ୍ଜୟ।
ଦେଖିଲା। ଖାଇଦେ ସବୁ। ମେନ୍ ଦିଦି ଖାଇନାହାନ୍ତି। ଅଇଁଠା କରିକି ବୁଡ଼େଇବୁ।
ମୋର ଏଇ ଯାଏଁ ଖାଇବା ହେଇନି। ଆମେ
ଯୋଉଟା ରଞ୍ଜନ ସାର୍ ଅଛନ୍ତି। ଚାଲୁ, ଏଇଠି ବସିକି ଆମ ଟାଇମଟା ଯାଉ ହେରି, ତାପରେ ଘରକୁ ପଳେଇବା ଆଉ ହେଲା। ଆଉ ହାତ ପାଉନି, ମୋବାଇଲ ଚାର୍ଜ ନାହିଁ, ସେଇଥିପାଇଁ ଅଳ୍ପ ଅଳ୍ପ ବନଉଛୁ, କଣ କରିପାରିବୁ? ପୁରା ବଇଛୁ। ଟିକେ ଟିକେ ବନଉଛୁ ଖାଲି, ଆପଣମାନେ ମିସ୍ କରିବେ, ଆମେ ବି ଆପଣମାନଙ୍କୁ ମିସ୍ କରିବୁ। କିଏ କାହାକୁ ଟିକେ ନାକୁ ଇଏ କରିଦେଉଛୁ ଆଉ ସେ ବନା ଖେଳ ଚଲେଇଛନ୍ତି।
ଆଉ ଗୋଟେ ନମ୍ବର କାହାର ନାହିଁ?
ଏବେ ତା ଭାଇ ଓଇ ତାପଡ଼ା ଆଣ୍ଟି I କର।
କଣ କରୁଛୁ? ଜାଣିଯିବା ପରେ ସଜେଇ ସଜେଇ ରଖୁଛୁ।
ଆଣ୍ଟି।
ହାଏ କର।
ଆଣ୍ଟି ତାଙ୍କ ତ ବନେଇଲେ।
ଆଣ୍ଟି, ତମର ସେଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ଅଛି ତ? ସେଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଅଛି ତ?
ଚିକୁର ଖାଇବା ପଳେଇ ଆଇଲା। ଚିକୁ ଦେଖି, ଚିକୁ ଦେଖ, ଅନା ଚିକୁ, ଅନଉନୁ ଚିକୁ। ଆରେ ଅନଉନୁ, ବସିକି ସିନା। ହେଇଗଲା, ଯା। ଏଇ ଅଣ୍ଟା ଖାଇଦେ, ସବୁ ସବୁ ଖାଇଦିଅ ଜଲ୍ଦି ଜଲ୍ଦି। ସବୁବେଳେ ବସି ବସି ଖାଇବାକୁ ଭୋଜି ବଟା ହଉଛି ନାକି? ଏବେ ସବୁ ଆମର ଖାଇବା ଆସିଗଲା, ଖାଇକି କୁହ ଏବେ। ତାଙ୍କର ସାଧା, ଆମର ସବୁ ଆଇଁଷ। ଭାତ, ଡାଲମା, ତରକାରୀ ଆଉ ଏଇଟା କ'ଣ କୋବି ଚିଲି, ଖଟା, ଚିକେନ ହେଇଛି, ପାମ୍ପଡ଼। ଆଉ ଯାହା ଦୁଃଖ ସୁଖ ଦେଇଛନ୍ତି। ଲୁଣ ଲଙ୍କା ତମକୁ ଦେଲେ, ମତେ ଦେଲାନି। କୋଉଠି ହେଇଛି? ମତେ ଏଇଥିରୁ ଦେଇଦିଅ ରେ, ଦେଇଦିଅ, ଦେଇଦିଅ, ଭଲ ହବନି। ଏଇଠିକି ଦେଇଦିଅ ଲୁଣ ଟିକେ। ଆଉ କିଏ ଯିବ କହିଲେ ଲୁଣ ଲଙ୍କା ଟିକେ ଆଣିବାକୁ? ମୋ ଦେଖାଯାଉଛି ଟି? ମୁଁ ଆଗ ଖାଇଦେ। ମୁଁ ବ୍ଲଗ ବନାଉଛି, ମୋ ନିଜ ଦେଖେଇବିନି। ଏତେ ସବୁ ଖାଇଲା ବେଳକୁ ମାନେ ମୁଁ ଆଉ ଏତିକି ଯଦି ଜିନିଷ ଖାଇବି, ସତରେ ମୁଁ ମୋଟା ହେଇଯିବି। ଏତିକି ଯଦି ସବୁଦିନ ଏତେ ଖାଇବି। ହୁଁ, ଦେଇଛନ୍ତି ନଡ଼ିଆକୁ ସୋରିଷ। କୋଉଟା ଭଲ ହେଇଛି କୁହ? ହୁଁ, ଭଲ ହେଇଛି ଦିଦି? ଏ ଭଲ ଅଛି। ନଗଦ ଗରମ ଗରମ ତ ନା। ଏଥର ଫୁଲ୍ କମ୍ପ୍ଲିଟ୍ ହେଇଗଲା ଆମ ଗ୍ରୁପ୍। ହେଲା, ତମେ ନଥିଲ ତ, 5 ଜଣିଆ ଗ୍ରୁପ୍ ହେଇଯାଇଛି। ଚାଲ। ହୁଁ।
ଟିକେ ଏବେ ଖାଇବା ସବୁ ସରିଲା।
ମୋର ସରିନି, ମୋର ସରିବନି ଆଜି। ମୁଁ ଏଇନା ଗାଡ଼ି ବସିକି ବାରି ଯାଇ ବସି ଚାଟିକି ଏଠି ଆମ୍ବୁଲ
କର୍କ କିଏ ନେଇଗଲା? ମୁଁ ଜାଣିନି। କର୍କ କିଏ ନେଇଗଲା? ଆରେ କର୍କ ଗୋଟେ ଭାଙ୍ଗି ଯାଇଥିଲା ଗୋଟେ।
ପିଲା ଦେଖ, କୋଉ ଗାଡ଼ିରେ ଯାଉଛନ୍ତି, କେତେ ବା ଯାଉଛନ୍ତି ଦେଖନ୍ତୁ। ଆମର ତ ଟାଇମ୍ ହେଲାଣି।
ଏଠୁ ସେଠି ଆମେ ଖାଇ ପିଇକି ବାହାରିକି ପଳେଇ ଆସିଲୁ। ଆସିଲା ପରେ ଏଠି ଏଇଟା ହେଉଛି କେଉଁ ମନ୍ଦିର ନା ରାମଚଣ୍ଡୀ ମନ୍ଦିର। ସେଇ ଯେଉଁମାନେ ଅନୁଗୁଳ ଜିଲ୍ଲାର ସବୁ, ମୁଁ ତ ଭଲରେ ଜାଣିନି, କିନ୍ତୁ ସେଠି ରାମଚଣ୍ଡୀ ମନ୍ଦିର ମାଆଙ୍କ ମନ୍ଦିର। କିନ୍ତୁ ମାଆଙ୍କ ପହଡ଼ ପଡ଼ିଥିଲା ସେତେବେଳକୁ। ମାନେ 5 4ଟା ହେଇଗଲାଣି ନା 4ଟା ପରେ ହେଇଗଲାଣି, ମାନେ ସଞ୍ଜ ଟାଇମ୍, ଥଣ୍ଡା ଟାଇମ୍ଟା। ଆମେ ସବୁ ଭିତରକୁ ଯାଇକି ଟିକେ ଠାକୁରଙ୍କ ପାଖରେ ଫଟୋ ଫଟୋ ଉଠେଇକି ଟିକେ ଦର୍ଶନ କରିକି ଆସିଲୁ। କିନ୍ତୁ ଭଲରେ ବି ମାଆଙ୍କୁ ଦର୍ଶନ କରିପାରିଲୁନି, ନା ଦୀପ ଜାଳିପାରିଲୁ, ନା କ'ଣ କରିପାରିଲୁ। ଏଇଠି ଆମେ ଟିକେ ଟିକେ କହିଲୁ ଟିକେ, କାହିଁକିନା ମୋ ଫୋନ୍ ସେତେବେଳକୁ ମୂଳରୁ ଚାର୍ଜ ବେଶୀ ନାହିଁ, ଟୋଟାଲି 20% ନା କ'ଣ ଥିଲା। ମୁଁ ଆଉ ମୋବାଇଲ ବାହାର କଲିନି। ମୁଁ ସେ ଦିଦି ଜଣେ ଯେଉଁ ଅଛନ୍ତି, ତାଙ୍କ ମମିଙ୍କ ଯେଉଁ ଦିଦିଙ୍କ ମୋବାଇଲରେ ମୁଁ ସବୁଯାକ ଟିକେ ବନେଇଲି। ମୁଁ କହିଲି, ଦିଦି, ତୁମେ ଟିକେ ବନେଇ ଦିଅ। ସିଏ କିନ୍ତୁ ବନେଇଛନ୍ତି ଯେ ମାନେ ଟୋଟାଲି ମାନେ ମୁଁ ଯେମିତି ବ୍ଲଗ୍ ଆପଣମାନଙ୍କୁ ପଠଉଛି ଦେଉଛି, ସେମିତି ବନେଇ ନାହାନ୍ତି। ମୋବାଇଲଟାକୁ ପୁରା ସିଧା ଧରିକି ବୋଧେ ବନେଇଛନ୍ତି, ସିଏ କରି ଚାହିଁଲେନି। ମୁଁ ଆଉ ମୋତେ ବି ସିଏ ବି ଏବେ ପଠେଇଲେ ଭିଡ଼ିଓ। ଭିଡ଼ିଓ ପଠେଇଲା ପରେ ମୁଁ ଏଠି ଏଡ଼ିଟିଂ କରୁଛି। ଏଇଠି ଆମେ ସବୁ କଥା ହେଉଛୁ, ଆସ ଫଟୋ ଫଟୋ ଉଠେଇବା, ଟିକେ ବୁଲିବା। କାହିଁକିନା ସେତେବେଳକୁ ବି ଚିକୁ ବି ଶୋଇପଡ଼ିଛି ଗାଡ଼ିରେ। ମୋର ଟେନସନ୍ ଥିଲା ଯେ ମୋ ପୁଅ ଗାଡ଼ିରେ ଶୋଇଛି, କାହିଁକିନା ସବୁ ପିଲା ଯେତେବେଳେ ସାର୍ମାନେ ସମସ୍ତେ ଧରିକି ବୁଲୁଛନ୍ତି ପିଲାମାନଙ୍କୁ, କିନ୍ତୁ ମୋ ପୁଅ କିନ୍ତୁ ଗାଡ଼ିରେ ଶୋଇଛି ସେଠି। କିନ୍ତୁ ଭାଇଙ୍କି ମୁଁ ବସେଇ ଦେଇକି ଆଇଛି। ମୁଁ କହିଲି, ଭାଇ, ପୁଅ ଶୋଇଛି, ତୁମେ ଜଗିଥିବ। କିନ୍ତୁ ସାର୍ମାନଙ୍କ ଦାୟିତ୍ୱ ଅଛି ବହୁତ। ଗଲାବେଳୁ ଯେ ମାନେ ପିଲା ମାଆମାନଙ୍କ ସହିତ ଟୋଟାଲି ବୁଲି ନାହାନ୍ତି। ଆପଣମାନେ ଦେଖିଥିବେ ଯେତିକି ଖାଇଲା ବେଳେ ଯେତିକି ବଇଥିଲେ ପିଲାମାନେ। ଏଠି ଆମେ ଫଟୋ ଉଠେଇ ସାରିଲା ପରେ ସାର୍ଙ୍କ ମମି ମାନେ ଦେଖୁଥିବେ, ସାର୍ ଆସିକି କହୁଛନ୍ତି କି ଆସ ମାମା, ଫଟୋ ଉଠେଇ। ତାଙ୍କ ସହିତ ଟିକେ ଗେଲ ଇଏ ହେଉଛନ୍ତି ତାଙ୍କ ମାମାଙ୍କ ସାଥିରେ। ଏଇଠି ଆମେ କହିଲୁ ଚାଲ ଫଟୋ ସବୁ ଉଠେଇବା। ଏଠୁ ଦିଦି ହେରିକା ସବୁ ଡକାଡକି ହେଇଗଲୁ ଏଇ ଷଣ୍ଢ ପାଖରେ ମାନେ ଫଟୋ ଉଠେଇ ବୋଲି। ସିଏ କହିଲେ ମୁଁ ଏପଟେ ଠିଆ ହେବି, ଆମେ ଏପଟେ ଠିଆ ହେବୁ। ଆମେ ଏମିତି ମାନେ ଚାରି ଜଣ ଠିଆ ହେଲୁ। ଆଉ ଜଣେ ଦିଦି ଗାଡ଼ିରେ ଥିଲେ, ସିଏ ଆସିଲେନି। ଆମେ ଚାରିଜଣ ଯାକ ଏଇଠି ଫଟୋ ଢେର ସାରା ଫଟୋ ଉଠେଇଛି, କିନ୍ତୁ ମୁଁ ଏଥିରେ ଆଉ ସିଏ ଯେତେବେଳେ ବ୍ଲଗ୍ ତାଙ୍କ ମୋବାଇଲରେ ବନା ହେଉଥିଲା ନା, ମୋର ତ ମୋବାଇଲ ମୁଁ ରଖିଦେଇଥିଲି। ଆଉ ପିଲାମାନେ ବି ବହୁତ ଏନ୍ଜୟ ବି ସେଠି କରୁଥିଲେ, ଖେଳିବା ଜିନିଷ ବି ବହୁତ ସେଠି ଜିନିଷ ଅଛି। ଆମେ କିନ୍ତୁ ଏତେ ଇଏ କଲୁନି, ଆମେ ଏଠି ଟିକେ ଜଷ୍ଟ ଫଟୋ ଉଠେଇ ଦେଇକି ଆମେ ଗାଡ଼ି ପାଖକୁ ପଳେଇ ଆସିବୁ।
ଆଉ ଏତିକି ମାନିଲି, ମାନେ ସାର୍ମାନେ ଯେତିକି ଦାୟିତ୍ୱ ନେଉଛନ୍ତି, ଏଠି ମାଆ ମାନେ ବି ନଗଲେ ବି ଚଳିବ, ମା ବାପା ମାନେ ଗାର୍ଡ଼ିଆନ୍ ନଗଲେ ବି ଚଳିବ। ତାଙ୍କ ସାର୍ମାନେ ନେଉଛନ୍ତି ପୁରା ଦାୟିତ୍ୱରେ, ଦାୟିତ୍ୱ ମାନେ ଏତେ ତୁଲଉଛନ୍ତି, ମାନେ କହିବେନି। ମାଆ ମାନେ ବି ଏତିକି ଦାୟିତ୍ୱ ନେବେନି ସାର୍ ଯେତିକି ନେଉଛନ୍ତି। ଏଇଟା ଦେଖିକି ଭଲ ଲାଗିଲା, ତାଙ୍କମାନଙ୍କ ଦାୟିତ୍ୱ ମାନେ ଏତେ ଭଲ। ତାଙ୍କର ସେ ମେନ୍ ଯିଏ ବୁଝାବୁଝି କରୁଛନ୍ତି, ମୁଁ ତାଙ୍କ ବ୍ଲଗ୍ ଏତେ ଲାଗି ବନେଇନି, ଦେଇନି। ଅଛନ୍ତି କିନ୍ତୁ ଦେଇନି। ଏଇଠି ମାନେ ଆମର ଦୁଇଟା ବସ୍ ଯାଇଥିଲା, ଗୋଟେ ଝିଅ ପିଲାଙ୍କର ବସ୍, ଗୋଟେ ପୁଅ ପିଲାଙ୍କର ବସ୍। ଝିଅ ପିଲାଙ୍କ ଗାର୍ଡ଼ିଆନରେ ଝିଅ ପିଲା ତାଙ୍କ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ପୁଅ ପିଲାଙ୍କ ଗାର୍ଡ଼ିଆନ୍ ପୁଅ ପିଲା ଗାଡ଼ିରେ ବସିଛନ୍ତି। ଆମେ ଏଇଠି ମାନେ ସମସ୍ତେ ରାତି ହେଲେ ସେତେବେଳେ ଦୁଲ ଦୁଲ ହେଇକି ନାଚ ଗୀତ କେତେ ସଇଲାଣି କି ମୁଁ ସେତେବେଳୁ ଆଉ ବ୍ଲଗ୍ ବନେଇ ନଥିଲି। ମୁଁ ବି ବହୁତ ଗାଡ଼ିରେ ଏନ୍ଜୟ କରିଛି, ନାଚ ଫାଚ, ମାନେ ଆମେ ନାଚିନୁ କିନ୍ତୁ ବହୁତ ଏନ୍ଜୟ କରିଛୁ। ଏଇଠି ଆମେ ତାପରେ ଆସିଲୁ ହେରି। ଦେଖନ୍ତୁ, ପୁରା ରାତି ହେଲେ ଏବେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ।
11:30। ଆଉ ଯାଇକି କେତେ ଜିନିଷ ଦେଖାଉଛି ଦେଖିବା, ସେପଟେ ସବୁ ରହିଗଲା, ଆମେ ଯିବା।
ତାଙ୍କ ବ୍ୟାଗ୍ ପତ୍ର ଯାଇଥାନ୍ତ ନା?
କ'ଣ?
ତାଙ୍କ ବ୍ୟାଗ୍ ପତ୍ର।
ନାଇଁ, ସେ ତାଙ୍କର ଏଇଠି ତ ଘର, ସେ ତାଙ୍କର ନେଇକି ପଳେଇବେ। ବୋଉ, କ'ଣ ହେଇଛି ରେ? କ'ଣ ହେଇଛି? କ'ଣ ଜୋରସୋର ହେଇଛି? ଚିକୁ, ଜୋର ହେଇଛି। ଆସୁ ଆସୁକା କିନ୍ତୁ ପଡ଼ିଥିଲା ଲୋ, ଦେଖିଲୁ? ଏଇ ଗୋଟେ ଡର ଲାଗୁଛି ଲୋ ମା, ବାହାରି। ତ ଆସିକି ଘରେ ପହଞ୍ଚି ଯାଇଛି। ଆପଣ ଦେଖିଲେ ଯେମିତି ଟାଇମ୍ କେତେ? 12ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଆମେ ଧୁଆଧୁଇ ହେଇଗଲୁ, ବଦଳି ପଇଲୁ ମା ପୁଅ। ତାପରେ ସବୁ ଜିନିଷ ବାହାରେ ନେଇକି ଥୋଇଦେଲି, ଖାଲି ଜ୍ୟାକେଟ୍ ଦୁଇଟା ଏଇଠି ଅଛି, ଓଢ଼ଣୀଟା ସେତିକି, ଆଉ କିଛି ବି ଭିତରେ ନାହିଁ। ସବୁ ନେଇକି ବାହାରେ ରଖିଦେଲି ସେ ବାହାର କରିକି, କାହିଁକିନା ଗାଡ଼ି ଗ୍ୟାସ୍ ଯେମିତି ମୋତେ ବାନ୍ତି ଆସିବ। କିନ୍ତୁ ମୋ ତ ଆଜି ମୋବାଇଲ ସାଥ ଦେଲାନି, ଯେମିତି ମୁଁ ବ୍ଲଗ୍ ବନେଇ ପାଇଲିନି କିଛି ଜିନିଷ। ଆଉ ମୋ ମନ ଏତେ ଦୁଃଖ ମାନେ କୁହନି। ସେ ଡ୍ରାଇଭର ଭାଇକି ଗୋଡ଼ ହାତ ଧରିଲା ଭଳିଆ କହିଲି, ଭାଇ ଟିକେ ମୁଁ ଟିକେ ଚାର୍ଜ ବସେଇଦିଏ, ଟିକେ ଚାର୍ଜ ବସେଇଦିଏ। ସେ ଟୋଟାଲି ଶୁଣିଲେନି। ସେ ମୋବାଇଲ ବି ଯଦି ଦେଖୁଥିବେ, ସେ ମୋର ବ୍ଲଗ୍ ଇଏ ନେଇଛନ୍ତି କେଜାଣି ଦେଖୁଥିବେ ଯଦି। କିନ୍ତୁ ମୁଁ ମାନେ ଏତେ ତାଙ୍କୁ ଆଉ ଲାଷ୍ଟ ମୋତେ ଆଉ ଖରାପ ଲାଗିଲା କହିବାକୁ ଯେ ମୋ ମୋବାଇଲଟା ଟିକେ ନେଇକି ବସେଇଦିଏ। ମୋତେ ଖରାପ ଏତେ ଜୋର ଲାଗିଲା ଯେ, କାରଣ ଏତେ ଜୋର ଯଦି କହିକି ଗୋଟେ ଲୋକ ଯଦି କଥା ରଖିବେନି, ସେଥିପାଇଁ ଆଉ ଇଚ୍ଛା ହେଲାନି କହିବା ପାଇଁକା। ଆଉ କ'ଣ କରିବା, ଯେତେ ମୋବାଇଲ ତ ସାଥ ଦେଲାନି, ଆମେ ତ କିଛି ନାହିଁ ଆମ ପାଖରେ ଚାର୍ଜ ବସେଇକି ଯେ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ବନେଇବି, ମୁଁ ନିଜେଟା ନିଜେ କିଛିଟା ଅନୁଭବ କରିକି ଯେଉଁ କହିଲା ଭଳିଆ ଦେଖେଇବି ସବୁ ଜିନିଷ, କିଛି ତ ହେଇପାରିଲାନି। ଆଉ କ'ଣ କରିବା? ଚିକୁ କିନ୍ତୁ ଭୋକ କଲାଣି, କ'ଣ ଖାଇବ? କିଛି ତ ଆଣିନି। ଯାଉଥିଲେ ଆମେ ବୁଲିବାକୁ, ଦେଖିଲେ ତ ଆମେ ତ ବେଶୀ ଜାଗା ବି ଯାଇନୁ କିଛି ଇଆଡ଼େ। ଯେତିକି ବି ଗଲୁ ଭଲରେ ଏନ୍ଜୟ କରିଛୁ, ବୁଲିଛୁ। ଚିକୁ କିନ୍ତୁ ଆସିକି ଏଠି ଖାଉଛି ସେ କୁରକୁରି ଫୁରକୁରି କ'ଣ ଯେଉଁ ବଞ୍ଚିଥିଲା ସେ ଅଛି। କ'ଣ ହେଇଛି? ଗମ୍ବୁରା ହେଇଯାଇଛି। କିଏ ଜାଣିଥିଲି ତାହେଲେ?
ମାନେ ମୁଁ କୋଉଦିନ
ମୋ ଦିଅର ବି କହିଲେ କ'ଣ ଆଣିବି ଖାଇବି, ମୋର ଆଉ ଇଏ ନାହିଁ, କାହିଁକିନା ଗାଡ଼ିରେ ଆସିକି ଭଲ ନାହିଁ। ଇସ୍, କଦଳୀ ଫଦଳୀ ନେଇଥିଲା, କଦଳୀ ଅଛି। ମୁଁ କହିଲି ମୁଁ ଗୋଟେ କଦଳୀ ଖାଇଦେବି, ଆଉ କିଛି ଖାଇବିନି। ମାନେ ଇଏ ନଷ୍ଟ ହେଇଛି ନା କ'ଣ କି? ନାଇଁ, ଭଲ ଅଛି। ଆଉ ନହେଲେ ସେ ତ ଥିବ, ଖାଇଦେଉନୁ। ଭିତରେ ଥିବ, ଭିତରେ ଥିବ। ସେ ଯୋଉ ଇଏ ଚିପ୍ସ ଯୋଉଟା ଖାଇଲୁ। ଚିକୁ କିନ୍ତୁ ବେଶୀ ଜାଗାକୁ ଆଇପାରିଲାନି, ଶୋଇ ପଇଲା ଲାଷ୍ଟକୁ।
ଆମର ତ ଶୋଇବା ପାଇଁ।
ଆମର ବି ଯେତିକି ଜାଗା ବୁଲିବାର ଥିଲା କିଛି ବୁଲା ହେଇପାରିଲାନି। କିଛି ନହେଲେ ଏତିକି ସାଙ୍ଗସାଥି ହେଇକି ଆମେ
ଡ୍ରାଇଭରଟା ବର୍ଷ ଡିଜି ବଜେଇନି। ଆମେ କହିଲୁ ବର୍ଷ ଡିଜି ବନ୍ଦ କରିଦିଅ, ଲାଇଟ୍ ବି ବନ୍ଦ କରିଦିଅ, ନହେଲେ ଭାଙ୍ଗିଦବୁ।
ଯେତିକି ସମୟ ଆମେ ମାନେ ସାଙ୍ଗସାଥି ହେଲୁ, ଜଣା ପଡ଼ିଲାନି ଯେ ଏତେ ଦିଦି ମାନେ ସବୁ ସାଙ୍ଗମାନେ ମିଶିଗଲୁ, ଜଣା ପଡ଼ିଲାନି ଯେ ଆମେ ଗୋଟେ ଦିନର ଦେଖା ହେଇଛୁ ବୋଲି। ଯେମିତି ଲାଗିଲା ଆମେ କେଉଁ କାଳରୁ ଦେଖା ହେଇଥିଲୁ, ସେଇଭଳିଆ ସମସ୍ତେ ମିଶିକି ଏନ୍ଜୟ କଲୁ। ଭଲ ଲାଗିଲା, ଖୁସି ଲାଗିଲା। ମୁଁ ତ ପୁରା ଏନ୍ଜୟ କରୁଛି, କିଏ କ'ଣ କରୁଛି ନ ନାହିଁ, ମୁଁ ପୁରା ଏନ୍ଜୟ କରୁଛି। ଚାଲ, ଆଜିର ଭିଡ଼ିଓଟି ଏଇଠି ଅଫ୍ କରିଦେଲି। ବହୁତ ଲେଟ୍ରେ ଭିଡ଼ିଓ ଯାଇକି ପହଞ୍ଚୁ, ନିହାତି କ୍ଷମା କରିଦେବେ। ଆଉ ଯେଉଁଠି କିଛି ଭୁଲ ରହିଯିବ, କେଉଁଠି କ'ଣ କରିଥିବ, କ୍ଷମା କରିଦେବେ। ସରି, ମୁଁ ଆଗୁଆ ମାଗି ଦେଉଛି ଆପଣମାନଙ୍କୁ। ଚାଲ, କାଲି ନେକ୍ସଟ ଭିଡ଼ିଓ ଦେଖା ହେବା ସକାଳୁ କେମିତି କ'ଣ ରହୁଛି କ'ଣ ନାହିଁ। ଆଜି ପାଇଁ ଏଇଠି ଏଣ୍ଡ ଭିଡ଼ିଓଟି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।